ସାହୁଙ୍କ ରିମାଣ୍ଡ ଅବଧି। ମେଡିକାଲ ଟେଷ୍ଟ ଶେଷ ପରେ ଆଜି କୋର୍ଟରେ ହାଜର କରାଯିବ ପୋଲିସ। ସେପଟେ ଗୋବିନ୍ଦ ସାହୁକୁ ଫାଶୀରେ ଝୁଲାଇବା ପାଇଁ ମମତାଙ୍କ ପରିବାର ଦାବି କରିଛନ୍ତି।
ଏହା ସହିତ ଫାଷ୍ଟଟ୍ରାକ୍ କୋର୍ଟରେ ମାମଲାର ଶୁଣାଣି ଦାବି କରିଛନ୍ତି। ଗତକାଲି ମହିଳା କମିଶନ ଅଧ୍ୟକ୍ଷା ମହାଲିଙ୍ଗରେ ପହଞ୍ଚି ପୀଡ଼ିତ ପରିବାରକୁ ଭେଟିଛନ୍ତି।
ସ୍କୁଲ ଅଧ୍ୟକ୍ଷାଙ୍କ ଏ ମାମଲାକୁ ନେଇ ରାଜନୀତି ଜୋର ଧରିଛି। ସାରା ରାଜ୍ୟରେ ଘଟଣାକୁ ନେଇ ଚର୍ଚ୍ଚା ଥମିନଥିବା ବେଳେ ପୀଡ଼ିତା ପରିବାର ଅଭିଯୁକ୍ତଙ୍କୁ ଫାଶୀ ଦାବି କରିଛନ୍ତି। ଘଟଣା ପରେ ମମତାଙ୍କ ବାପା କଡ଼ା କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି।
କିନ୍ତୁ ଏବେ ମମିତା ବାପାଙ୍କ ଦାବିରେ ପୂର୍ବର ଟାଣାପଣ ନଥିବା ଦେଖିବାକୁ ମିଳିଛି। ପୀଡ଼ିତ ପରିବାର ରାଜନୈତିକ ଚାପର ବଶବର୍ତ୍ତୀ ହୋଇଥିବା ଆଶଙ୍କା ପ୍ରକାଶ ପାଇଛି।
ମନ୍ତ୍ରୀ ଦିବ୍ୟଶଙ୍କର ବହିଷ୍କାର ଦାବିରେ ଗଗନ ପବନ କମ୍ପାଉଛନ୍ତି ବିରୋଧୀ। ବାଲେଶ୍ୱର, ସମ୍ବଲପୁର, ଭୁବନେଶ୍ୱର, କଳାହାଣ୍ଡି, ସାରା ଓଡ଼ିଶାରେ ମନ୍ତ୍ରୀଙ୍କୁ ବରଖାସ୍ତ ଦାବି କରି ବିଦ୍ରୋହର ବହ୍ନି ଜାଳିଛନ୍ତି ବିରୋଧୀ।
ବିଜେପି ମହିଳା ମୋର୍ଚ୍ଚା ନବୀନ ନିବାସ ଘେରାଉ କରିବା ସହ କୋକେଇ ଯାତ୍ରାରେ ବାହାରିଥିଲେ। ସେହିପରି କଳାହାଣ୍ଡିରେ ମନ୍ତ୍ରୀଙ୍କ ବିରୋଧରେ ବିଜେପି ଯୁବ ମୋର୍ଚ୍ଚା ବିକ୍ଷୋଭ କରିଥିବା ବେଳେ ଜଳେଶ୍ୱରରେ କଂଗ୍ରେସ ଆନ୍ଦୋଳନ କରିଥିଲା।
କୂଅରୁ ହାତୀ ଛୁଆ ଉଦ୍ଧାର ପରେ ଗ୍ରହଣ କଲାନି ମା ହାତୀ। ଏପରି ଘଟଣା ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲା ଚମ୍ପୁଆ ରେଞ୍ଜର ଜୁମୁରା ବ୍ଲକରେ। ଚମ୍ପୁଆ ରେଞ୍ଜର ବସନ୍ତପୁର ପଞ୍ଚାୟତ ନଦୀଗଠ ଗ୍ରାମରେ ଏକ କୂଅରେ ହାତୀ ଛୁଆଟି ପଡ଼ିଯାଇଥିଲା। ଲୋକେ ଦେଖିବା ପରେ ବନ ବିଭାଗକୁ ଖବର ଦେଇଥିଲେ।
ବନ ବିଭାଗ କର୍ମଚାରୀ ଦୀର୍ଘ 4 ଘଣ୍ଟା ପରିଶ୍ରମ ପରେ ସୁରକ୍ଷିତ ଭାବେ ହାତୀ ଛୁଆଟିକୁ ଉଦ୍ଧାର କରିଥିଲେ। କିନ୍ତୁ ଛୁଆକୁ ଉଦ୍ଧାର କରିବା ପରେ ମା ହାତୀଟି ସାଥିରେ ନେଇନଥିଲା। ବନ ବିଭାଗ ହାତୀ ଛୁଆଟିକୁ ମା ହାତୀ ସାଙ୍ଗରେ ମିଶାଇବାକୁ ଚେଷ୍ଟା କରି ବିଫଳ ହୋଇଛନ୍ତି।
ଆଜି ଆନୁଷ୍ଠାନିକ ଭାବେ ନିଜର ଦଳୀୟ ସମର୍ଥକଙ୍କ ସହ କଂଗ୍ରେସ ଦଳର ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେବା ନେଇ ସ୍ପଷ୍ଟ କରିବେ ପ୍ରଦୀପ ମାଝୀ। ଅବିଭକ୍ତ କୋରାପୁଟ ଜିଲ୍ଲାର ଶତାଧିକ ସମର୍ଥକ ଯୋଗ ଦେବାର ମଧ୍ୟ ବିଶ୍ୱସ୍ତ ସୂତ୍ରରୁ ଜଣାପଡ଼ିଛି। କାହିଁକି ଦଳ ଛାଡ଼ିଲେ ଏନେଇ ଗଣମାଧ୍ୟମରେ ମୁହଁ ଖୋଲିପାରନ୍ତି ପ୍ରଦୀପ ମାଝୀ।
ଜୟପୁର ବ୍ଲକ ଏକମ୍ବା ପଞ୍ଚାୟତ ଗାଗନାପୁରରେ ରାସ୍ତା ସମସ୍ୟା ଫଳରେ ବାସିନ୍ଦାମାନେ ନାହିଁ ନଥିବାର ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି। ଏହି ରାସ୍ତା ଦେଇ ଅନେକ ପଞ୍ଚାୟତର ଲୋକମାନେ ଜୟପୁର ସହରକୁ ଯାତାୟାତ କରୁଛନ୍ତି।
ବିଶେଷ କରି ଗର୍ଭବତୀ ମହିଳା ଅନ୍ୟ ରୋଗକୁ ଡାକ୍ତରଖାନା ନେବା ପାଇଁ ବହୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି। ବାରମ୍ବାର ଅଭିଯୋଗ ପରେ ମଧ୍ୟ ପ୍ରତିକାର କରାଯାଉନାହିଁ। ଗଗନାପୁର ରାସ୍ତା ପ୍ରତି ଦୃଷ୍ଟି ଦେବାକୁ ଦାବି ହୋଇଛି।
ବିଶ୍ୱର ସର୍ବବୃହତ ପକ୍ଷୀ ଅଭୟାରଣ୍ୟ ଚିଲିକାକୁ ବିଦେଶାଗତ ବିହଙ୍ଗଙ୍କ ଆଗମନ ଆରମ୍ଭ ହୋଇଛି। ବର୍ତ୍ତମାନ ଶୀତ ପଡ଼ିନଥିଲେ ମଧ୍ୟ 25ରୁ ଅଧିକ ପ୍ରଜାତିର ବିଦେଶୀ ପକ୍ଷୀ ଚିଲିକାକୁ ଆସିଲେଣି। ଗୋଟିଏ ଦୁଇ ସପ୍ତାହ ମଧ୍ୟରେ 100ରୁ ଅଧିକ ପ୍ରଜାତିର ପକ୍ଷୀ ଚିଲିକାକୁ ଆସିବେ ବୋଲି ଆଶା ରଖିଛି ଚିଲିକା ବନ୍ୟପ୍ରାଣୀ ବିଭାଗ।
ଅକ୍ଟୋବର 1 ତାରିଖରୁ ବନ୍ୟପ୍ରାଣୀ ବିଭାଗ ପକ୍ଷରୁ ଚିଲିକାର ଚତୁଃପାର୍ଶ୍ୱରେ ସୁରକ୍ଷା ଶିବିର କରାଯାଇ ପକ୍ଷୀମାନଙ୍କୁ ଗତିବିଧିର ଏବଂ ସୁରକ୍ଷା ଉପରେ ସତର୍କ ଦୃଷ୍ଟି ରଖାଯାଇଛି। କେବଳ ଟାଙ୍ଗି ରେଞ୍ଜରେ 11ଟି ପକ୍ଷୀ ସୁରକ୍ଷା ଶିବିର କରାଯାଇ କହିଛନ୍ତି ପକ୍ଷୀ ସୁରକ୍ଷା କର୍ମୀ।
ବିଭିନ୍ନ ପ୍ରକଳ୍ପର ସ୍ଥିତାବସ୍ଥା ବିଷୟରେ ଆଲୋଚନା ପାଇଁ ଜାତୀୟ ରାଜପଥ ଅଧିକାରୀଙ୍କ ସହ କଥାବାର୍ତ୍ତା ହୋଇଛନ୍ତି ସମ୍ବଲପୁର ସାଂସଦ ଓ ବିଧାୟକ। ରାଜପଥ ପ୍ରାଧିକରଣ ଅଧିକାରୀ ଇଞ୍ଜିନିୟରିଂ ସହ ଆଲୋଚନା କରାଯାଇଛି।
ଦୁଇଟି ଗୁରୁତ୍ୱପୂର୍ଣ୍ଣ ପ୍ରକଳ୍ପ ସମ୍ବଲପୁର କଟକ ଜାତୀୟ ରାଜପଥ ଓ ସମ୍ବଲପୁର ଦେଇ ଯାଇଥିବା ମୁମ୍ବାଇ କୋଲକାତା ଜାତୀୟ ରାଜପଥର ପ୍ରଶସ୍ତିକରଣ ଓ ଉନ୍ନତିକରଣକୁ ନେଇ ଆଲୋଚନା କରାଯାଇଥିଲା। ପ୍ରକଳ୍ପ ସମ୍ପୂର୍ଣ୍ଣ ହେବାରେ ଅବଧି ପାଖେଇ ଆସିଲାଣି, ତଥାପି କାର୍ଯ୍ୟରେ ସ୍ଥିତିରେ ବିଶେଷ ଅଗ୍ରଗତି ହୋଇନଥିବା ଦେଖିବାକୁ ମିଳିଛି।
ବିନ୍ଦୁସାଗର ପାଣିକୁ ଡେଇଁ ଜଣେ ଆତ୍ମହତ୍ୟା ଉଦ୍ୟମ କରିଥିବା ଯୁବକଙ୍କ ଶବ ଉଦ୍ଧାର କରାଯାଇଛି ଏବଂ ଗତକାଲି ବିଳମ୍ବିତ ରାତିରେ ଆତ୍ମହତ୍ୟା ଉଦ୍ୟମ କରିଥିଲେ ଯୁବକ ଜଣକ। ତେବେ ଯୁବକଙ୍କ ପରିଚୟ ପୋଲିସକୁ ମିଳିପାରିନାହିଁ।
ପୋଲିସ ନିୟନ୍ତ୍ରଣ କକ୍ଷରୁ ଖବର ପାଇ ଶ୍ରୀଲିଙ୍ଗରାଜ ଥାନା ପୋଲିସ ଓ ଅଗ୍ନିଶମ ବାହିନୀ ରାତିସାରା ଖୋଜାଖୋଜି କରିଥିଲେ ମଧ୍ୟ ଯୁବକଙ୍କୁ ପାଇନଥିଲେ। ତେବେ ଆଜି ସକାଳୁ ପୁଣି ଖୋଜାଖୋଜି କରିବା ପରେ ଯୁବକଙ୍କୁ ଉଦ୍ଧାର କରାଯାଇଛି।
ଯାଜପୁର ନିଜାମପୁର ପଞ୍ଚାୟତ ଆମ୍ବଖିଆ ଗାଁରେ ଅଭାବନୀୟ ଘଟଣା ଘଟିଯାଇଛି। ପୋଖରୀରେ ହୁଡ଼ାକୁ ଶୌଚ ହେବାକୁ ଯାଇ ଜଣେ 12 ବର୍ଷର ନାବାଳକଙ୍କର ମୃତ୍ୟୁ ହୋଇଛି। ମୃତକ ହେଲେ ସୁଦର୍ଶନ ଜେନାଙ୍କ ପୁଅ ମୃତ୍ୟୁଞ୍ଜୟ।
ମୃତ୍ୟୁଞ୍ଜୟ ଘର ପଛପଟେ ଥିବା ପୋଖରୀକୁ ଶୌଚ ହେବାକୁ ଯାଇଥିଲେ। ଦୀର୍ଘ ସମୟ ପରେ ସେ ଘରକୁ ଫେରିନଥିବାରୁ ପରିବାର ଲୋକେ ଖୋଜାଖୋଜି କରିଥିଲେ। ପରେ ପୋଖରୀରୁ ତାଙ୍କୁ ମୃତଦେହ ଉଦ୍ଧାର କରାଯାଇଥିଲା। ମଙ୍ଗଳପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ତାଙ୍କୁ ମୃତ ଘୋଷଣା କରିଥିଲେ ଡାକ୍ତର।
ଯାଜପୁର ଜିଲ୍ଲା କୁଆଖିଆ ଥାନା ମଧୁବନ ବଜାରରୁ ସୁନା ରୂପା ଅଳଙ୍କାର ଲୁଟ୍ ଘଟଣା। ଏହି ଘଟଣାରେ ସମ୍ପୃକ୍ତ 3 ଜଣ ଲୁଟେରାକୁ ଗିରଫ କଲା କୁଆଖିଆ ଥାନା ପୋଲିସ। ଏଥିସହିତ ଲୁଟ୍ ହୋଇଥିବା ଗ୍ରାମ 84 ଗ୍ରାମ ସୁନା, 4 କେଜି ରୂପା ସାମଗ୍ରୀ ମଧ୍ୟ ଜବତ କରାଯାଇଛି। ଏ ସହିତ ବାଇକ୍ ମଧ୍ୟ ଜବତ ହୋଇଛି।
ଗିରଫ ଅଭିଯୁକ୍ତମାନେ ହେଲେ ଯଖାପୁର ଥାନା ଅଞ୍ଚଳର ଦୀପକ ପ୍ରଧାନ ଏବଂ ପ୍ରକାଶ ପ୍ରଧାନ ଏବଂ ପିପିଲି ଥାନା ଅଞ୍ଚଳର ରାଜା ଶିକାରୀ। ତିନି ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିବା ଥାନା ଅଧିକାରୀ ସୂଚନା ଦେଇଛନ୍ତି।
ଖଇରା ଥାନା ଅଧୀନ ଡାଲଙ୍ଗ ପଞ୍ଚାୟତର ରାମସେନା ବିଳମ୍ବିତ ରାତିରେ ଏକ ଗୋରୁ ବୋଝେଇ ଗାଡ଼ିକୁ ଅଟକାଇ ଖଇରା ପୋଲିସକୁ ହସ୍ତାନ୍ତର କରିଛନ୍ତି। ଡଗରପଡ଼ାରୁ 9ଟି ଗୋରୁ ଏକ ପିକଅପ୍ ଭ୍ୟାନ୍ରେ ଲୋଡ୍ ହୋଇ ବାରିକପୁର ଅଭିମୁଖେ ଯାଉଥିଲା।
ରାମସେନାର କର୍ମୀମାନେ ବିଭିନ୍ନ ନାରା ଦେଇ ଗୋରୁ ଗାଡ଼ିକୁ ଅଟକାଇ ଖଇରା ପୋଲିସକୁ ଖବର ଦେଇଥିଲେ। ଖବର ପାଇ ଖଇରା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଗୋରୁ ପିକଅପ୍ ଭ୍ୟାନ୍ ଗାଡ଼ିର ଡ୍ରାଇଭରକୁ ଅଟକ ରଖି ତଦନ୍ତ ଆରମ୍ଭ କରିଛି।
ଜୟପୁର ଗୌଡ଼ସାହି ଛକରେ ଆକ୍ରମଣ ମାମଲାରେ 2 ଜଣଙ୍କୁ ଗିରଫ କରିଛି ଟାଉନ ପୋଲିସ। ଗିରଫ ଅଭିଯୁକ୍ତ ହେଲେ ଗୋପବନ୍ଧୁ ନଗରର ରାଜୀବ ସାଗର, ଓଡ଼ିଆ ମେଦ୍ରି ସାହିର ଏମ୍ ସୀମାଦ୍ରି। ଜୟପୁର ସଦର ଥାନା ଝିଲିମିଲାଗୁଡ଼ାର ସୁଶାନ୍ତ ହରିଜନ ଓ ଅଭି ହରିଜନଙ୍କୁ ଆକ୍ରମଣ କରାଯାଇଥିଲା।
ଗୋଡ଼ସାହି ଛକ ନିକଟରେ ଦୁଇ ଜଣ ଯୁବକଙ୍କୁ ସେମାନଙ୍କୁ ଅଟୋକୁ ଅଟକାଇଥିଲେ। ଛୁରୀ ଦେଖାଇ ମୋବାଇଲ ଲୁଟ୍ କରିବା ସହିତ ଅଟୋ ଚାବି ନେବାକୁ ଉଦ୍ୟମ କରୁଥିବା ବେଳେ ସୁଶାନ୍ତ ବିରୋଧ କରିଥିଲେ। ଏଥିରେ ଉତ୍ତ୍ୟକ୍ତ ହୋଇ ଅଭିଯୁକ୍ତମାନେ ସେମାନଙ୍କୁ ଆକ୍ରମଣ କରିଥିଲେ।
କୋରାପୁଟ ସଦର ମହକୁମା ପଞ୍ଚାୟତ ଅଧୀନସ୍ଥ ଚାଉଳକନ୍ତି ଗାଁରେ ବିରୁଡି ଆକ୍ରମଣରେ ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଛି। ଏଥିରେ 2 ଜଣ ଆହତ ହୋଇଛନ୍ତି ଏବଂ ମୃତକ ହେଲେ ଲୁକି ମିଣିଆକା। ଆହତମାନେ ହେଲେ ପରମା କୁଲିସିକା ଏବଂ ଅନନ୍ତ ହିକ୍କା।
ଶୁକ୍ରବାର ଦିନ ଅପରାହ୍ନରେ ଗାଁରେ 7 ଜଣଙ୍କ ସାଙ୍ଗ ହୋଇ ନିକଟସ୍ଥ ପାହାଡ଼କୁ କାଠ ସଂଗ୍ରହ କରିବା ପାଇଁ ଯାଇଥିଲେ। ସେତେବେଳେ ସେମାନଙ୍କୁ ବିରୁଡ଼ି ଗୋଡ଼ାଇ ଆକ୍ରମଣ କରିଥିଲା। ଏଥିରେ ଲୁକି ଗୁରୁତର ଆହତ ହୋଇଥିଲେ।
ଯାଜପୁର କାଳିଆପାଣି ଥାନା ଅନ୍ତର୍ଗତ ଗରାମିଆ ନିକଟରେ ସଡ଼କ ଦୁର୍ଘଟଣା। ଜଳିଗଲା ବୋଲେରୋ, ଜଣେ ମୃତ। ବୋଲେରୋଟି କରଡ଼ା ଗାଡ଼ିଆରୁ କାଳିଆପାଣି ଯାଉଥିବା ବେଳେ ଭାରସାମ୍ୟ ହରାଇ ଓଲଟି ଯାଇଥିଲା।
ଫଳରେ ଜଣଙ୍କର ମୃତ୍ୟୁ ହୋଇଛି। ମୃତକ ହେଲେ ଶ୍ୟାମ ମୁଣ୍ଡା। ଗାଡ଼ିରେ ମୋଟ 6 ଜଣ ଥିବାବେଳେ 5 ଜଣଙ୍କୁ ଆହତ ଅବସ୍ଥାରେ ସୁକିନ୍ଦା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ସେମାନଙ୍କ ମଧ୍ୟରୁ 2 ଜଣଙ୍କ ଅବସ୍ଥା ଗୁରୁତର ହେବାରୁ ସେମାନଙ୍କୁ କଟକ ସ୍ଥାନାନ୍ତର କରାଯାଇଛି।
ଆସିକା ଥାନା ସୁମନ୍ତପଲ୍ଲୀଠାରେ ଛେଳି ଜଗୁଆଳିକୁ ଧକ୍କା ଦେଲା ଇଣ୍ଡିଗୋ। ଆହତ ଛେଳି ଜଗୁଆଳି ଜଣକ ହେଲେ ସୁମନ୍ତପଲ୍ଲୀର ପରୀକ୍ଷିତ ଗୌଡ଼। ଏକ ଦ୍ରୁତ ଗତିରେ ଆସୁଥିବା ଇଣ୍ଡିଗୋ ତାଙ୍କୁ ଧକ୍କା ଦେଇଥିଲେ ଏବଂ ଫଳରେ ସେ ଗୁରୁତର ଆହତ ହୋଇଥିଲେ।
ତାଙ୍କୁ ଗୁରୁତର ଅବସ୍ଥାରେ ପ୍ରଥମେ ଆସିକା ମେଡିକାଲକୁ ଅଣାଯାଇଥିଲା। ତେବେ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଅଧିକ ଗୁରୁତର ହେବାରୁ ବ୍ରହ୍ମପୁର ସ୍ଥାନାନ୍ତର କରାଯାଇଥିଲା। ଘଟଣାସ୍ଥଳରେ ଆସିକା ପୋଲିସ ପହଞ୍ଚି ଧକ୍କା ଦେଇଥିବା କାରକୁ ଜବତ କରି ଅଧିକ ତଦନ୍ତ ଜାରି ରଖିଛି।
ବୈତରଣୀ ନଦୀର ଶାଖା ନଦୀ କୋଚିଲାରେ କୁମ୍ଭୀର। ଧୂସୁରୀ ଥାନା ଅଧୀନ ବେତାଳିଙ୍ଗା ନିକଟରେ ନଦୀର କୁମ୍ଭୀର ଦେଖିବାକୁ ମିଳିଥିଲା ଏବଂ ଲୋକେ ଏହାକୁ ନେଇକି ଆତଙ୍କିତ ଅଛନ୍ତି।
ଗତକାଲି ସନ୍ଧ୍ୟାରେ ସେଠାରେ କୁମ୍ଭୀର ଭାସୁଥିବା ଦେଖି ସ୍ଥାନୀୟ ଲୋକମାନେ ଭୟଭୀତ ହୋଇପଡ଼ିଥିଲେ। ଆଜି ସକାଳୁ ଧାମନଗର ବନ ବିଭାଗ ଖବର ଦେବା ପରେ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ନଦୀ କୂଳକୁ ନ ଯିବାକୁ ନାରା ଡାକବାଜି ସାହାଯ୍ୟରେ ସଚେତନ କରାଯାଇଛି। ବର୍ତ୍ତମାନ ସମୟ ହୋଇଛି ଏକ ଲଗାତାର ଚତୁର୍ଥ ଦିନରେ ଉଭୟ ପେଟ୍ରୋଲ ଓ ଡିଜେଲ ଦର ବୃଦ୍ଧି ପାଇଛି। ଆଜି ପେଟ୍ରୋଲ ଓ ଡିଜେଲ ଲିଟର ଦର 35 ପଇସା ବୃଦ୍ଧି ହୋଇଛି।
ଦିଲ୍ଲୀରେ ପେଟ୍ରୋଲ ଦର 107 ଟଙ୍କା 59 ପଇସା ଓ ଡିଜେଲ ଦର 96 ଟଙ୍କା 32 ପଇସାକୁ ବୃଦ୍ଧି ପାଇଛି। ଭୁବନେଶ୍ୱରରେ ପେଟ୍ରୋଲ ଦର 107 ଟଙ୍କା 95 ପଇସା ଥିବାବେଳେ ଡିଜେଲ ଦର 104 ଟଙ୍କା 46 ପଇସାକୁ ବୃଦ୍ଧି ପାଇଛି।
ଦେଶରେ ପାର୍ବଣ ଋତୁ ଚାଲିଥିବାରୁ ଲଗାତାର ତୃତୀୟ ଦିନ ଧରି ସୁନା ଦର ମହଙ୍ଗା ହୋଇଛି। ସେପଟେ କିନ୍ତୁ ରୂପା ଦର ସାମାନ୍ୟ ହ୍ରାସ ପାଇଛି। ଆଗକୁ ଧନତେରସ ଥିବାରୁ ଆଗକୁ ମଧ୍ୟ ଏହି ବହୁମୂଲ୍ୟ ଅଳଙ୍କାର ଦାମରେ ଜବରଦସ୍ତ ବୃଦ୍ଧି ଘଟିପାରେ ବୋଲି ବିଶେଷଜ୍ଞମାନେ ପୂର୍ବାନୁମାନ କରିଛନ୍ତି।
ଶୁକ୍ରବାର 24 କ୍ୟାରେଟ୍ ସୁନା ରେଟ୍ 172 ଟଙ୍କା ବୃଦ୍ଧି ପାଇଛି। ଏହି ବୃଦ୍ଧି ସହ ବର୍ତ୍ତମାନ 24 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପିଛା 47,641 ଟଙ୍କାରେ ପହଞ୍ଚିଛି। ସେହିପରି ରୂପା ରେଟ୍ 109 ଟଙ୍କା କମିଛି, ଯାହାପରେ ବର୍ତ୍ତମାନ ରୂପା କିଲୋ ପିଛା 64,891 ଟଙ୍କା ରହିଛି।
ପ୍ରଧାନମନ୍ତ୍ରୀ ମୋଦିଙ୍କ ମନ୍ କି ବାତ୍ ଆଜି କାର୍ଯ୍ୟକ୍ରମର 82ତମ ସଂସ୍କରଣ ପ୍ରସାରିତ ହୋଇଛି। କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀ ମୋଦି କରୋନା ସମେତ ବହୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ମତ ରଖିଛନ୍ତି।
ନିକଟରେ ଭାରତ 100 କୋଟି ଟିକାକରଣର ଲକ୍ଷ୍ୟ ପୂରଣ କରିଛି। ପୂର୍ବରୁ ଟିକାକରଣ ଆରମ୍ଭ ସମୟରେ ବି ଭାରତ ଏହି ଲକ୍ଷ୍ୟ ହାସଲ କରିପାରିବା ବିଶ୍ୱାସ ଥିଲା ବୋଲି ମନ୍ କି ବାତ୍ରେ ପ୍ରଧାନମନ୍ତ୍ରୀ କହିଛନ୍ତି।
ଏହା ସହିତ ପାର୍ବଣ ଋତୁରେ ସ୍ଥାନୀୟ ଉତ୍ପାଦ ବ୍ୟବହାର ପାଇଁ ଅପିଲ କରିଛନ୍ତି ମୋଦି। ଦେଶର ବିକାଶ ପାଇଁ ଏକତାକୁ ମୂଳମନ୍ତ୍ର କରିବା ସହିତ ଦେଶବାସୀଙ୍କୁ କରୋନା ପ୍ରତି ସତର୍କ ରହିବାକୁ ପରାମର୍ଶ ଦେଇଛନ୍ତି ପ୍ରଧାନମନ୍ତ୍ରୀ।
ଶାହାଙ୍କ କାଶ୍ମୀର ଗସ୍ତର ଦ୍ୱିତୀୟ ଦିନ ଆଜି ଜମ୍ମୁରେ ଦଳୀୟ କାର୍ଯ୍ୟକ୍ରମକୁ ସମ୍ବୋଧନ କରିବେ ଅମିତ ଶାହା। ବିଜେପି ରାଲିରେ ବହୁ ସଂଖ୍ୟାରେ ଦଳୀୟ କର୍ମୀ ସାମିଲ ହେବା ସମ୍ଭାବନା ରହିଛି। 3 ଦିନିଆ ଜମ୍ମୁ କାଶ୍ମୀର ଗସ୍ତରେ ଅଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା।
ଗତ କିଛି ଦିନ ଧରି ଜମ୍ମୁ କାଶ୍ମୀରରେ ଟାର୍ଗେଟ କିଲିଂ ଜାରି ରହିଥିବା ବେଳେ ଶାହାଙ୍କ ଗସ୍ତ ଗୁରୁତ୍ୱ ବହନ କରୁଛି। ଜମ୍ମୁ କାଶ୍ମୀରରେ ଧାରା 370 ଉଚ୍ଛେଦ ପରେ ଅମିତ ଶାହାଙ୍କ ପ୍ରଥମ ଗସ୍ତ। ଶାହାଙ୍କ ଗସ୍ତକୁ ନେଇ ଜମ୍ମୁ କାଶ୍ମୀରରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି।
ରାଜଧାନୀ ଦିଲ୍ଲୀରେ ପୁଣି ଲଜ୍ଜା। ଦିଲ୍ଲୀରେ ଜଣେ 7 ବର୍ଷୀୟ ନାବାଳିକାକୁ ଦୁଷ୍କର୍ମ ଅଭିଯୋଗ ହୋଇଛି। ଅଭିଯୁକ୍ତ ଜଣକ ବାଳିକାକୁ ଉଠାଇ ନେଇଥିବା ସିସିଟିଭି ଫୁଟେଜରେ ରେକର୍ଡ ହୋଇଛି। ପୋକ୍ସୋ କୋର୍ଟ ଆକ୍ଟରେ ମାମଲା ରୁଜୁ ହେବା ସହ ଅଭିଯୁକ୍ତକୁ ଧରିବାକୁ ଚଢ଼ାଉ ଜାରି ରଖିଛି ପୋଲିସ।
ଆଜି ଖୋଲାଯିବ ବହୁ ପ୍ରତୀକ୍ଷିତ ଭାରତ ଏବଂ ପାକିସ୍ତାନ ମଧ୍ୟରେ ଟି20 ବିଶ୍ୱକପ୍ ମ୍ୟାଚ୍। ଏହି ମୁକାବିଲା ପାଇଁ ଭାରତ ଏବଂ ସୀମାପାରି ପାକିସ୍ତାନରେ ଥିବା କ୍ରିକେଟ ପ୍ରେମୀ ବେଶ ଅପେକ୍ଷା କରିଛନ୍ତି।
ବାଜିମାତ ଏବଂ ହାରିବା ଉଭୟ ଟିମ୍ ପାଇଁ ଅନେକ ସୁଯୋଗ ନେଇ ଆସିବ। ଗୋଟିଏ ପଟେ ଟିମ୍ ଇଣ୍ଡିଆ ପାଖରେ 14 ବର୍ଷ ପରେ ପୁଣି ଥରେ ଟି20 ବିଶ୍ୱକପ୍ ଜିତିବାର ମୌକା ରହିଥିବା ବେଳେ ପାକିସ୍ତାନ ପାଖରେ ଭାରତକୁ ହରାଇବା ପାଇଁ ମଧ୍ୟ ମୌକା ରହିଛି।
ଚାରିଆଡ଼େ କ୍ରିକେଟ ଫିଭର। ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଇଣ୍ଡିଆ ଓ ପାକିସ୍ତାନ ମୁକାବିଲା ହେବାକୁ ଯାଉଥିବା ବେଳେ ହାଇଭୋଲ୍ଟେଜ୍ ମ୍ୟାଚ୍ ଉପଭୋଗ କରିବା ଲାଗି ସବୁଠି ଦେଖିବାକୁ ମିଳିଛି ଖେଳପ୍ରେମୀଙ୍କ ଉତ୍ସାହ।
ସେପଟେ ଟିମ୍ ଇଣ୍ଡିଆର ବିଜୟ ଆଶା କରିଛନ୍ତି କ୍ରୀଡ଼ା ପ୍ରେମୀ। ଚକ୍ ଖଡ଼ିରେ ବିଶ୍ୱର ସବୁଠାରୁ କ୍ଷୁଦ୍ର ୱାର୍ଲଡ କପ୍ ଓ ବିରାଟ କୋହଲିଙ୍କ ପ୍ରତିମା ପ୍ରସ୍ତୁତ କରି ଏବେ ଚର୍ଚ୍ଚାରେ ବ୍ରହ୍ମପୁର ସହରର ଇଞ୍ଜିନିୟରିଂ ଛାତ୍ର।
ସୁପର ସଣ୍ଡେର ହାଇଭୋଲ୍ଟେଜ୍ ମ୍ୟାଚ୍। ଅନେକ ଦିନର ବ୍ୟବଧାନ ପରେ ପାକିସ୍ତାନକୁ ଭେଟିବ ଟିମ୍ ଇଣ୍ଡିଆ। କ'ଣ ରହିବ ଖେଳନୀତି, କିଏ ହେବ ବିଜୟ, ଏହାକୁ ନେଇ ଚର୍ଚ୍ଚା ରହିଛି। ଘସିପୁରା ମା ମଙ୍ଗଳା କ୍ରିକେଟ କ୍ଲବରେ ମଧ୍ୟ ଯୁବ ଖେଳାଳି ମଧ୍ୟରେ ବେଶ ଉତ୍କଣ୍ଠା ଦେଖିବାକୁ ମିଳିଛି।
ଡେଙ୍ଗୁରେ ଆକ୍ରାନ୍ତ ହେବାରୁ ଲଖିମପୁର ଖେରି ହିଂସାକାଣ୍ଡର ମୁଖ୍ୟ ଅଭିଯୁକ୍ତ ଆଶିଷ ମିଶ୍ରାଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଆଶିଷଙ୍କୁ ଏକ ସରକାରୀ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଛି। ତାଙ୍କୁ ଡେଙ୍ଗୁ ହୋଇଛି କି ନାହିଁ ସୁନିଶ୍ଚିତ ହେବାକୁ ରକ୍ତ ନମୁନା ପରୀକ୍ଷା ପାଇଁ ପଠାଯାଇଛି।
ଡେଙ୍ଗୁ ବିଷୟରେ ସୁନିଶ୍ଚିତ ହେବାକୁ ଆଶିଷ ମିଶ୍ରାଙ୍କ ରକ୍ତ ନମୁନା ଲକ୍ଷ୍ନୌସ୍ଥିତ ଏକ ପରୀକ୍ଷାଗାରକୁ ପଠାଯାଇଛି। ପରୀକ୍ଷା ନିମନ୍ତେ ଶୁକ୍ରବାର ଦିନ ତାଙ୍କର ରକ୍ତ ନମୁନା ପଠାଯାଇଥିଲା। ରିପୋର୍ଟ ଆସିଲେ ବାସ୍ତବ କଥା ଜଣାପଡ଼ିବ।
ଜମ୍ମୁ କାଶ୍ମୀର ପୁଞ୍ଚରେ ସୁରକ୍ଷାକର୍ମୀ ଏବଂ ଆତଙ୍କୀଙ୍କ ମଧ୍ୟରେ ଗୁଳି ବିନିମୟ ଘଟିଛି। ସର୍ଚ୍ଚ ଅପରେସନ ଚାଲିଥିବା ବେଳେ ସୁରକ୍ଷାକର୍ମୀଙ୍କ ଉପରକୁ ଅଚାନକ ଗୁଳିମାଡ଼ କରିଥିଲେ ଆତଙ୍କୀ। ଏହାର ପାଲଟା ଜବାବରେ ଆତଙ୍କୀଙ୍କ ଉପରକୁ ବି ଗୁଳିମାଡ଼ କରିଥିଲେ ସୁରକ୍ଷାକର୍ମୀ। ଗୁଳି ବିନିମୟ ସମୟରେ 3 ଯବାନ ଆହତ ହୋଇଛନ୍ତି।
ଆଉ ସହିତ ଜଣେ ଲସ୍କର ଆତଙ୍କବାଦୀ ବି ଗୁରୁତର ଆହତ ହୋଇଛି। ଲୁଚିଥିବା ଆତଙ୍କୀଙ୍କୁ ହଠାତ୍ ପୋଲିସ ଏବଂ ସୁରକ୍ଷାକର୍ମୀଙ୍କ ଉପରକୁ ଗୁଳି ଚଳାଇଥିଲେ। ପାଲଟା ଆକ୍ରମଣ କରିଥିଲା ସେନା। ଉଭୟ ପକ୍ଷରୁ ହୋଇଥିବା ଗୁଳି ବିନିମୟରେ 3 ଯବାନ ଆହତ ହୋଇଛନ୍ତି। ସେପଟେ ଏବେ ବି ଜାରି ରହିଛି ସର୍ଚ୍ଚ ଅପରେସନ।
ପୁଣି ଜମ୍ମୁ କାଶ୍ମୀରରେ ଆତଙ୍କବାଦୀଙ୍କ ଟାର୍ଗେଟରେ ସାଧାରଣ ନାଗରିକ। ଆଜି ସୋଫିଆନ ଜୌନାପୋରା ଅଞ୍ଚଳର ବାବାପୋରାରେ ଜଣେ ସାଧାରଣ ନାଗରିକଙ୍କୁ ଗୁଳି କରି ହତ୍ୟା କରାଯାଇଛି। ଜଣେ ଅଜ୍ଞାତ ବନ୍ଧୁକଧାରୀ ଉକ୍ତ ବ୍ୟକ୍ତିଙ୍କ ଉପରକୁ ଗୁଳି ମାଡ଼ କରି ଘଟଣାସ୍ଥଳରୁ ଫେରାର ହୋଇଯାଇଛି।
ଜମ୍ମୁ କାଶ୍ମୀର ପୋଲିସ ଏବଂ ସେନା ଆତଙ୍କବାଦୀଙ୍କ ଉପରେ କଟକଣା ଜାରି କରିବା ପରେ ଉପତ୍ୟକାରେ ଅତିକମରେ 11 ଜଣ ସାଧାରଣ ନାଗରିକଙ୍କ ମୃତ୍ୟୁ ହୋଇଛି। ନିହତମାନଙ୍କ ମଧ୍ୟରେ 5 ଜଣ ବିହାରର ଶ୍ରମିକ ହୋଇଥିବା ବେଳେ 2 ଜଣ ଶିକ୍ଷକ ଅଛନ୍ତି।
ଦେଶରେ ଆଜି ଦୈନିକ ସଂକ୍ରମଣ ସଂଖ୍ୟା 16,000ରୁ କିଛି କମ୍ ଥିବା ବେଳେ ମୃତ୍ୟୁ ସଂଖ୍ୟା 500ରୁ ବହୁତ ଅଧିକ ରହିଛି। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ତଥ୍ୟ ଅନୁସାରେ ଦେଶରେ 24 ଘଣ୍ଟା ମଧ୍ୟରେ 15,906 ଜଣ କରୋନା ଭାଇରସ ଜନିତ ନୂତନ ସଂକ୍ରମଣ ରେକର୍ଡ କରାଯାଇଛି।
ସେପଟେ 561 ଜଣଙ୍କର ମୃତ୍ୟୁ ହୋଇଛି। ଗତ 24 ଘଣ୍ଟାରେ ଚିହ୍ନଟ ହୋଇଥିବା ନୂତନ ଆକ୍ରାନ୍ତଙ୍କୁ ମିଶାଇ ଦେଶରେ ସମୁଦାୟ ସଂକ୍ରମିତଙ୍କ ସଂଖ୍ୟା 3,41,75,468ରେ ପହଞ୍ଚିଛି। ଗତ 24 ଘଣ୍ଟାରେ 561 ମୃତ୍ୟୁକୁ ମିଶାଇ ଭାରତରେ ସମୁଦାୟ କୋଭିଡ ମୃତ୍ୟୁଜନିତ ମୃତ୍ୟୁ ସଂଖ୍ୟା 4,54,269ରେ ପହଞ୍ଚିଛି।
ରାଜ୍ୟରେ ଦିନକରେ 447 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। 18 ବର୍ଷରୁ କମ୍ ଆକ୍ରାନ୍ତଙ୍କ ସଂଖ୍ୟା 78 ରହିଛି। ସେହିପରି କ୍ୱାରେଣ୍ଟାଇନ୍ରୁ 260 ଚିହ୍ନଟ ହୋଇଥିବା ବେଳେ ଲୋକାଲ କେସ୍ ରହିଛି 187, ବାଲେଶ୍ୱରରୁ 13, କଟକରୁ 62, ଖୋର୍ଦ୍ଧାରୁ 180, ରାୟଗଡ଼ାରୁ 31, ସମ୍ବଲପୁରରୁ 24 ଜଣ ଚିହ୍ନଟ ହୋଇଛନ୍ତି।
ଷ୍ଟେଟପୁଲରୁ 43 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ କରୋନା ଆକ୍ରାନ୍ତ ସଂଖ୍ୟା 10,38,411କୁ ବୃଦ୍ଧି ପାଇଛି। ଏଯାଏ ସୁସ୍ଥ ହୋଇଛନ୍ତି 10,25,507। ସେପଟେ ଗତ 24 ଘଣ୍ଟାରେ ରାଜ୍ୟରେ 4 ଜଣଙ୍କ ଜୀବନ ନେଇଛି ମହାମାରୀ କରୋନା।
ଦେଶରେ ଏବେ ଦୀପାବଳି ପାଇଁ ପ୍ରସ୍ତୁତି ଚାଲିଥିବା ବେଳେ ପୁଣି ଥରେ ଏସ୍ଓପି ଜାରି କରିଛନ୍ତି କେନ୍ଦ୍ର ସରକାର। ଯେଉଁ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳରେ କରୋନା ହାର 5% ଉପରକୁ ରହୁଛି, ସେଠାରେ କୋଭିଡ କଟକଣାକୁ ଗୁରୁତ୍ୱ ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ସମସ୍ତ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳକୁ ଚିଠି ଲେଖାଯାଇଛି।
ଟିକାକରଣ 100 କୋଟିକୁ ଟପିଥିଲେ ବି ଦେଶରେ ସମ୍ପୂର୍ଣ୍ଣ ଟିକାକରଣ ନ ହେବା ଯାଏ ସତର୍କ ରହିବାକୁ କୁହାଯାଇଛି। ଟେଷ୍ଟିଂ, ଟ୍ରାକିଂ, ଟ୍ରିଟ୍, ଟିକାକରଣ ଓ କୋଭିଡ ନିୟମକୁ କଡ଼ାକଡ଼ି ଭାବେ ପାଳିବାକୁ କେନ୍ଦ୍ର ପକ୍ଷରୁ ସତର୍କ କରାଯାଇଛି।
ମୁମ୍ବାଇ ଡ୍ରଗ୍ସ ଲିଙ୍କ ମାମଲାରେ ତଦନ୍ତ ପାଇଁ ରାଜ୍ୟ ସୀମା ଡେଇଁବ ଏନ୍ସିବି। ଆର୍ୟନ ଖାନଙ୍କ ଡ୍ରଗ୍ସ ଲିଙ୍କ ନେଇ ମହାରାଷ୍ଟ୍ର ସହ ଅନ୍ୟ ରାଜ୍ୟରେ ମଧ୍ୟ ଚଢ଼ାଉ ପାଇଁ ଯୋଜନା କରାଯାଉଛି। ସେପଟେ ଏନ୍ସିବି ରାଡାରରେ 5ରୁ 7 ଡ୍ରଗ୍ସ ପେଡଲର ମଧ୍ୟ ଅଛନ୍ତି।
ଡ୍ରଗ୍ସ ମାମଲା ସହ ଜଡ଼ିତ ସମସ୍ତ ଅଭିଯୁକ୍ତଙ୍କ ଆର୍ଥିକ ଦିଗର ଯାଞ୍ଚ କରାଯାଉଛି। ଏନ୍ସିବି ଆର୍ୟନ ଖାନଙ୍କ ସମେତ ଅନ୍ୟ ଅଭିଯୁକ୍ତଙ୍କ ବ୍ୟାଙ୍କ ଆକାଉଣ୍ଟ ମଧ୍ୟ ଯାଞ୍ଚ କରୁଛି।
ଅନନ୍ୟାଙ୍କ ଉତ୍ତରରେ ଏନ୍ସିବି ସନ୍ତୁଷ୍ଟ ନୁହେଁ। ସୂଚନା ଅନୁସାରେ ଅନନ୍ୟାଙ୍କ ବିରୋଧରେ ହ୍ୱାଟ୍ସଆପ୍ ଚାଟ୍ ବ୍ୟତୀତ ଏନ୍ସିବି ଆହୁରି କିଛି ସୂଚନା ପାଇଛି, ତାହାକୁ ନେଇ ତଦନ୍ତ ଚାଲିଛି।
ସେପଟେ ମହାରାଷ୍ଟ୍ରରେ ବିଭିନ୍ନ ଜାଗାରେ ଏନ୍ସିବି ଚଢ଼ାଉ ଜାରି ରଖିଛି। ମୁମ୍ବାଇର ବାନ୍ଦ୍ରାରେ ଏନ୍ସିବି ଦଳ ଚଢ଼ାଉ କରିଥିଲେ। ଏକ ପଞ୍ଚତାରକା ଷ୍ଟାର ହୋଟେଲ ସମେତ 3ଟି ସ୍ଥାନରେ ରେଡ୍ କରାଯାଇଛି।
ମୁମ୍ବାଇ ଡ୍ରଗ୍ସ ମାମଲାରେ ବାବା ରାମଦେବଙ୍କ ମତ ବ୍ୟକ୍ତ କରିଛନ୍ତି ଏବଂ କହିଛନ୍ତି, ବଲିଉଡରେ ଡ୍ରଗ୍ସ ବିନାଶକାରୀ ବ୍ୟବସ୍ଥା ଚାଲିଛି, ଯାହା ଦେଶର ଯୁବପିଢ଼ିଙ୍କ ପାଇଁ ବିପଦପୂର୍ଣ୍ଣ ହୋଇପାରେ।
ଆଜି ହେଉଛି ସଧବା ସ୍ତ୍ରୀଙ୍କ ପାଇଁ ବଡ଼ଦିନ। ଆଜି ସାରା ଦେଶରେ ପାଳନ କରାଯାଉଛି କରବା ଚୌଥ ପର୍ବ। ଏହି ଅବସରରେ ବିବାହିତ ମହିଳାମାନେ ନିଜ ସ୍ୱାମୀଙ୍କ ଦୀର୍ଘ ଜୀବନ ପାଇଁ ଉପବାସ କରୁଛନ୍ତି। ସନ୍ଧ୍ୟାରେ ଚନ୍ଦ୍ର ଦେଖିବା ପରେ ମହିଳାମାନେ ଉପବାସ ଭାଙ୍ଗିବେ।
କାଶ୍ମୀର ଉପତ୍ୟକାରେ ବର୍ଷର ପ୍ରଥମ ତୁଷାରପାତ। ଗୁଲମର୍ଗ, ପହଲଗାମ ସମେତ ସମସ୍ତ ପାହାଡ଼ ଷ୍ଟେସନ ଏକ ଧଳା ରଙ୍ଗର ବରଫରେ ଆବୃତ ହୋଇଥିଲା।
ସେପଟେ ମନାଲିରେ ମଧ୍ୟ ତୁଷାରପାତ ହୋଇଛି। ବରଫପାତ ଯୋଗୁଁ ଗତ 7 ଦିନ ପାଇଁ ମନାଲି ରାଜପଥ ବନ୍ଦ କରାଯାଇଛି। ଅନ୍ୟପଟେ ବରଫପାତ ଯୋଗୁଁ ହିମାଚଳ ସହିତ ଲଦାଖ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି।
ପ୍ରବଳ ତୁଷାରପାତ କାଶ୍ମୀରର ପୁଞ୍ଚରେ ସମସ୍ୟା ସୃଷ୍ଟି ହୋଇଛି। ବରଫପାତରେ 12 ଜଣ ପର୍ଯ୍ୟଟକ ଫସି ରହିଥିବା ଜଣାପଡ଼ିଛି। ପୋଲିସ ଏବଂ ସେନା 12 ଜଣଙ୍କୁ ଉଦ୍ଧାର କରିବାକୁ ଲାଗି ପଡ଼ିଛନ୍ତି। ସମସ୍ତଙ୍କୁ ଉଦ୍ଧାର କରାଯାଇଛି।
ହିମାଚଳ ଚିତ୍ରକୂଳରେ ଟ୍ରେକିଂ କରିବାକୁ ଯାଇଥିବା 11 ଜଣ ଲୋକେ ବରଫରେ ପୋତି ହୋଇଯାଇଛନ୍ତି। ସମସ୍ତଙ୍କ ମୃତ୍ୟୁ ହୋଇଥିବା ସନ୍ଦେହ କରାଯାଉଛି। ଶବଗୁଡ଼ିକୁ ଉଦ୍ଧାର କରିବା ପାଇଁ ଆଇଟିବିପି ପକ୍ଷରୁ ସର୍ଚ୍ଚ ଅପରେସନ କରାଯାଉଛି। ସମସ୍ତ ଅଛି ସୁପରଫାଷ୍ଟକୁ ଏଠି ରଖୁଛୁ।
ନମସ୍କାର।
ନମସ୍କାର।